ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କୁଇଜ୍ ଫର୍ ସ୍କୁଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଉତ୍ପାଦୀକରଣ ବିଷୟର ଏକ୍ସରସାଇଜ୍ 4 ଏର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ମୁଁ ଆଶା କରିବି, ଯେଉଁ କୋଶ୍ଚିନ୍ ଆନ୍ସର୍ ତା ଭିତରୁ ବୁଝିପାରିବେନି, ତାକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଆମକୁ ନିଶ୍ଚିନ୍ତ ଜଣାଇବେ। ତାହେଲେ ଆସନ୍ତୁ, ଗୋଟେ ପରେ ଗୋଟେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ସେ ପ୍ରଥମ କୋଶ୍ଚିନ୍ କହୁଛି ଏକ୍ସରସାଇଜ୍ 4 ଏର, ସେ କହୁଛି ଉତ୍ପାଦକରେ ବିଶ୍ଳେଷଣ କର। ତାହେଲେ ପିଲାମାନେ, ସେ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ନା ଉତ୍ପାଦକରେ ବିଶ୍ଳେଷଣ କର। ଉତ୍ପାଦକୀକରଣ ମାନେ ମୁଁ ପ୍ରଥମେ ବୁଝେଇ ଦେବାକୁ ଚାହେଁ ଯେ ଉତ୍ପାଦକୀକରଣ, ଉତ୍ପାଦକ ବା ଫ୍ୟାକ୍ଟର, ଯେଉଁ ଜିନିଷଟା କମନ୍ ଥିବ ସବୁବେଳେ। ଜାଣିଛ, ଏକ ଆଉ ନିଜେ ସେଇ ସଂଖ୍ୟା, ସେ ଦୁଇଟା ସବୁବେଳେ କମନ୍ ଫ୍ୟାକ୍ଟର ରହିଯାଇଛି। କିନ୍ତୁ ଯେତେବେଳେ ଗୋଟେ ସଂଖ୍ୟାକୁ ଆମେ ଭାଙ୍ଗିବା, ତା ଦେହରେ କିଛି କ'ଣ ନା ମୌଳିକ ସଂଖ୍ୟା ଯେତେବେଳେ ଭାଙ୍ଗୁ, ସେ ଯେଉଁ ପ୍ରଣାଳୀକୁ ଆମେ ଉତ୍ପାଦୀକରଣ କହୁ। ମାନେ ଯେକୌଣସି ଗୋଟେ ସଂଖ୍ୟା, ଗଣନ ସଂଖ୍ୟା ହେଉ ବା ସ୍ୱାଭାବିକ ସଂଖ୍ୟା ହେଉ, ତାକୁ ଯେତେବେଳେ ଆମେ ମୌଳିକ ଗୁଣନୀୟକରେ ଭାଙ୍ଗିଥାଉ, ସେ ଯେଉଁ ଭାଙ୍ଗିବାର ପ୍ରଣାଳୀକୁ ଆମେ କହିଥାଉ କ'ଣ? ଉତ୍ପାଦକୀକରଣ। ଆଚ୍ଛା ପିଲାମାନେ, ତାହେଲେ ପ୍ରଥମ କ୍ୱେଶ୍ଚନ୍ ସେ କହୁଛି ପିଲାମାନେ, 1 number, 12x plus 36। Okay, first question କହୁଛି 12x plus 36। ତାହେଲେ ପିଲାମାନେ, ଉତ୍ପାଦକୀକରଣ ଯେତେବେଳେ କାଢ଼ିବା, ବର୍ତ୍ତମାନ ଏ ଯେଉଁ ଦୁଇଟା ଟର୍ମ ଦେଇଛି, ଏ ଦୁଇଟା ଟର୍ମରୁ ଆମକୁ ପ୍ରଥମେ କ'ଣ ବାଛିବାକୁ ପଡ଼ିବ? କମନ୍ ଜିନିଷ, କମନ୍ ଫ୍ୟାକ୍ଟର ବାଛିବାକୁ ପଡ଼ିବ। ତାହେଲେ 12 ଆଉ 36 ଭିତରେ ମୋତେ କୁହ, କମନ୍ ଫ୍ୟାକ୍ଟରଟା କିଏ? 12, କାରଣ 12 ଏକରେ ଅଛି, 36 ମଧ୍ୟରେ 12 ମଧ୍ୟ ଅଛି। ଓକେ, ତାହେଲେ ମୁଁ ଯଦି 12କୁ କମନ୍ ନେଇଯାଉଛି, ତାହେଲେ 12 କମନ୍ ନେଲା ପରେ ଏଠି ରହିଗଲା ଏକ୍ସ ପ୍ଲସ୍ 36ରୁ 12 କାଢ଼ି ନେଲେ ସେଠି ରହିଯିବ କେତେ ପିଲାମାନେ? 3। କ୍ଲିଅର? କାରଣ 36ର 12 ଗୋଟେ ଫ୍ୟାକ୍ଟର, 3 ଗୋଟେ ମଧ୍ୟ ଫ୍ୟାକ୍ଟର, କାରଣ 12 into 3 36, 3 into 12 ସମାନ 36। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ପିଲାମାନେ କ'ଣ କହୁଛି? 8a plus 4b, 8a plus 4b। ତାହେଲେ ପିଲାମାନେ, ଏଠି କମନ୍ କିଏ? ଏ ବି ତ କମନ୍ ହେଇପାରିବନି, ଏ ଅଲଗା ବି ଅଲଗା। 8 ଆଉ 4 ଭିତରେ ଆମେ କାହାକୁ କମନ୍ ନେଇପାରିବା ନା 4କୁ କମନ୍ ନେଲା। 4କୁ କମନ୍ ନେଲେ 8ରୁ 4 ଗଲେ ଏଠି 2 ଏ ରହିବ, ପ୍ଲସ୍ ଏଠୁ 4 ପଳେଇଛି ମାନେ ଖାଲି ରହିବ କେତେ ପିଲାମାନେ? ବି। କ୍ଲିଅର? 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ କ'ଣ କହୁଛି ନା 22y minus 33z। Clear? ତାହେଲେ 22y minus 33z। ତାହେଲେ ୱାଇ ଆଉ ଜେଡ଼୍ ଏ ଦୁଇ ଜଣ ତ ଅଲଗା ଅଲଗା, ଆଦେ ତ କମନ୍ ଫ୍ୟାକ୍ଟର ଆମେ ପାଇବାନି। କମନ୍ ଫ୍ୟାକ୍ଟର ପାଇବା କାଠି ନା 22 ଆଉ 33 ଭିତରେ। ତାହେଲେ 22 ଆଉ 33 ଭିତରେ କମନ୍ ଫ୍ୟାକ୍ଟର ପିଲାମାନେ କିଏ ନା 11। 11 ମୁଁ କମନ୍ ନେଇଗଲେ ଏଠି ରହିବ କେତେ? 2y minus 3z, କାରଣ 11ରେ 2 ଗୁଣିଲେ 20 ୱାଇ ହେବ, ପୁଣି 11ର 3 ଗୁଣିଲେ 33 ଜେଡ଼୍ ହେବ। ଏ ଯେଉଁ ଦୁଇଟା ଫ୍ୟାକ୍ଟର, ମୋତେ କୁହ ପିଲାମାନେ, ବା 12x plus 36 ଯେଉଁ ଦୁଇଟା ଫ୍ୟାକ୍ଟର ବାହାରିଲା, ସେ କ'ଣ ନା ଗୋଟେ 12 ଆଉ ଗୋଟେ ଏକ୍ସ ପ୍ଲସ୍ 3। ଏ ଦୁଇଟା ଫ୍ୟାକ୍ଟରର ଗୁଣନରେ ଆମର 12x plus 36 ଉତ୍ପନ୍ନ ହୁଏ। ଓକେ, ତାପରେ ଫୋର୍ଥ ନମ୍ବରକୁ ଯିବା। ଫୋର୍ଥ ନମ୍ବର ପିଲାମାନେ କ'ଣ କହୁଛି ନା 14pq plus 35pqr। Okay, ତାହେଲେ ଏଇ କୋଶ୍ଚିନ୍ରେ ବର୍ତ୍ତମାନ 14pq plus 35pqr। ତାହେଲେ 14 ଆଉ 35 ଭିତରେ ତ କମନ୍ ଫ୍ୟାକ୍ଟର ପାଇବାନି। ଏଠି ଅଛି କି ପି କ୍ୟୁ ଅଛି, ଏକରେ ପି କ୍ୟୁ ଅଛି। ତାହେଲେ ଆମେ ଏଥିରୁ କ'ଣ କରିବା ନା ପି କ୍ୟୁକୁ ଯଦି ମୁଁ କମନ୍ ନେଇଗଲି, ତାହେଲେ ଏଠି ରହିବ 14 ପ୍ଲସ୍ ଏଠି ରହିବ 35, ପି କ୍ୟୁ ତ ପଳେଇଛି, ଆଉ କିଏ ବାକି ଅଛି? ଆର୍ ବାକି ଅଛି। କାରଣ ଆର୍ କମନ୍ କେତେବେଳେ ଯିବ? ଯଦି ଏକର ପାର୍ଶ୍ୱରେ କମନ୍ ଥିବ। ଓକେ ପିଲାମାନେ, 5 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 10a square b plus 5a। Clear ପିଲାମାନେ? ତାହେଲେ 10a square b plus 5a। ଦେଖ, 5 ମୁଁ କମନ୍ ନେଇପାରିବି, କାରଣ 10ରେ ଆଉ 5 ଅଛି, ଏଠି 5 ଅଛି, ଏଠି 10 ଅଛି। ତାହେଲେ 10ର ଯେଉଁ ଦୁଇଟା ଫ୍ୟାକ୍ଟର, ସେ କ'ଣ 5 ଆକାରରେ ପରିପ୍ରକାଶ କଲେ ସେ ହେବ 2 ଇଣ୍ଟୁ 5। 2 ଇଣ୍ଟୁ 5 ଦୁଇଟା ହେଉଛି, 2 ଆଉ 5 ହେଉଛି ଦୁଇଟା କ'ଣ ମୌଳିକ ଗୁଣନୀୟକ କାହାର? 10ର। ତେଣୁ ମୁଁ ଏଠୁ 5 କମନ୍ ନେବି। ଏ କମନ୍ ନେଇପାରିବି, କାରଣ ଏକରେ ଏ ସ୍କୋୟାର ଅଛି, ଏକରେ ଏ ଅଛି, କିନ୍ତୁ ବି କମନ୍ ନେଇପାରିବି ନାହିଁ। ତା ପିଲାମାନେ, ମୁଁ କେତେ କମନ୍ ନେବି ନା 5 ଏ କମନ୍ ନେଇଗଲେ ଏଠୁ 5 ପଡ଼ିଲେ ଏଠି ରହିଲା 2, ଏ ସ୍କୋୟାର ଏ କମନ୍ ପଡ଼ିଲେ ଗୋଟିଏ ଏ ରହିଲା, ବି ରହିଲା, କାରଣ ବିକୁ ଆମେ କମନ୍ ନେଇନେ। ଯେଉଁ ଜିନିଷ କମନ୍ ଯାଏନି ମାନେ ସେ ଜିନିଷ ପ୍ରେଜେଣ୍ଟ ରହିବ। ପ୍ଲସ୍ ଏକରୁ 5 ଏ ଟୋଟାଲି କମନ୍ ଯାଇଛି, ମାନେ କିଛି ନାହିଁ। ମାନେ ପିଲେ ମାନେ ଭେରି ଇମ୍ପୋର୍ଟାଣ୍ଟ, ସେଠି ରଖିବ କ'ଣ? 1। ଯଦି ଗୋଟେ ଜିନିଷର 5 ହେଉ, 4 ହେଉ, 3 ହେଉ, ଯାହା ବି ଟୋଟାଲ୍ ତୁମେ କମନ୍ ଆକାରରେ, ଫ୍ୟାକ୍ଟର ଆକାରରେ ନେଇଯାଉଛ, ତାହେଲେ ସେଠି ତୁମେ ରଖିବ କାହାକୁ? 1କୁ ରଖିବ। 6 ନମ୍ବରକୁ ପିଲାମାନେ ଯିବା। 6 ନମ୍ବର କ'ଣ କହୁଛି ଦେଖ ପିଲାମାନେ, ଏଠିକି ଲେଖିବା। 6 ନମ୍ବର କ'ଣ କହୁଛି ପିଲାମାନେ? କହୁଛି 15a square bc minus 10 a b square c। ତାହେଲେ ପିଲାମାନେ, ଏଠି ତୁମେ ଦେଖ, 15, 10, ତା ଭିତରେ ଆମେ 5କୁ କମନ୍ ନେଇପାରିବା। ଏ ସ୍କୋୟାର ଏକରେ ଅଛି, ଏ ଏକରେ ଅଛି, ଏ ବି ପଳେଇ ଯାଇପାରିବ। ବି ଅଛି, ସେକରେ ବି ସ୍କୋୟାର ଅଛି, ବି ବି କମନ୍ ଯାଇପାରିବ। ସି ଏକରେ ଅଛି, ସି ସେକରେ ଅଛି, ସି ବି କମନ୍ ଯାଇପାରିବ। ତାହେଲେ ଆମେ କେତେ ନେଇଯିବା ନା 5 a b c a square। ପିଲାମାନେ ମନେ ସାର୍, ଏ ସ୍କୋୟାର କାହିଁ ନେଇପାରେ? ଆମେ ନେଇପାରିଥାନ୍ତେ ଯଦି ସେକରେ ଏ ସ୍କୋୟାର ଥାନ୍ତା। ତେଣୁ ଆମେ ଯେ ସବୁ ଜିନିଷ ସବୁବେଳେ କମନ୍ ଫ୍ୟାକ୍ଟରଟା କାଢ଼ିବ। ଉତ୍ପାଦୀକରଣ ମାନେ କମନ୍ ଫ୍ୟାକ୍ଟର। ତାହେଲେ 5 ଏ ବି ସି ମୁଁ ନେଇଗଲା ପରେ ପିଲାମାନେ, ଏଠି ରହିଲା କେତେ? ଥ୍ରୀ। ଏ ସ୍କୋୟାର ଏ ଗଲେ ଗୋଟିଏ ରହିଲା, ବି ପଳେଇଛି, ସି ପଳେଇଛି, ତାହେଲେ ଥ୍ରୀ ଏ ରହିଲା। ମାଇନସ୍ ଏକରେ 10ରୁ 5 ଗଲେ ଟୁ ରହିଲା, ଏ ତ ପଳେଇଛି, ବି ସ୍କୋୟାରରୁ ବି ଯାଇଛି, ଆଉ ଗୋଟିଏ ବି ରହିଲା, ସି ପଳେଇଛି। ତାହେଲେ ଆନ୍ସର୍ ହେଲା କେତେ? 5 a b c whole three a minus b। ସବୁବେଳେ ଦେଖିବ ତୁମ ଆନ୍ସର୍ ଠିକ୍ ଅଛି କି ନାହିଁ। ଯେଉଁ ଟର୍ମ ଦୁଇଟା ତୁମର ଫ୍ୟାକ୍ଟର ବାହାରିଲା, ସେଇ ଦୁଇଟା ଫ୍ୟାକ୍ଟରକୁ ତୁମେ ପରସ୍ପର ମଲ୍ଟିପ୍ଲାଏ କରିଦେଲେ ଯଦି ତୁମର କୋଶ୍ଚିନ୍ ପଳେଇ ଆଉଥିବ, ତାହେଲେ ତୁମ ଉତ୍ପାଦୀକରଣଟା କ'ଣ ଅଛି? ରାଇଟ୍ ଅଛି। ତାପରେ ଯିବା କେତେ? 7 ନମ୍ବର। 7 ନମ୍ବର ପିଲାମାନେ କ'ଣ କହୁଛି? 7 ନମ୍ବର କହୁଛି 8 a cube, 8 a cube plus 4 a square, 4 a square plus 2 a। ଏମିତି ଜିନିଷ ସବୁବେଳେ କମନ୍ ନେବ। ଦେଖିବ ତିନିଟା ରିଜିଅନ୍ରେ ସେ କମନ୍ ଫ୍ୟାକ୍ଟରଟା ଆମକୁ ମିଳୁଛି କି ନାହିଁ। ଏଠି ଦେଖ, 8 ଅଛି, 4 ଅଛି, 2 ଅଛି। ମୁଁ ଓଭିୟସଲି 2 ନେଇପାରିବି, କାରଣ ମିନିମମ୍ଟା 2 ଅଛି। 2 ମଧ୍ୟ 4ର ଗୋଟେ ଫ୍ୟାକ୍ଟର, 8ର ମଧ୍ୟ ଗୋଟେ ଫ୍ୟାକ୍ଟର। ଏ କ୍ୟୁ ଅଛି, ଏଠି ଏ ସ୍କୋୟାର ଅଛି, ଏଠି ଏ ଅଛି, ତାହେଲେ ଏକୁ ମଧ୍ୟ ମୁଁ କମନ୍ ନେଇପାରିବି। ସବୁବେଳେ କମନ୍ ଫ୍ୟାକ୍ଟର ସବୁବେଳେ ସିମ୍ପଲର ଫର୍ମକୁ ନେବ, ଯେମିତି ତିନିଟା ଟର୍ମ ତାକୁ ସାଟିସ୍ଫାଏ କରୁଥିବ। ମନ ଇଚ୍ଛା ନେଇଯିବନି। ଏ କ୍ୟୁ ଅଛି, ଏ କ୍ୟୁ ନେଇଯିବି, ଏଠି ତ ଏ ସ୍କୋୟାର ଅଛି, ଆଉ ଗୋଟେ ଏ ଆଣିବ କେଉଁଠୁ? କ୍ଲିଅର? ତାହେଲେ ମୁଁ ଏଠି ନେଲି କେତେ ନା ଟୁ ଏ କମନ୍ ନେଇଗଲି। ଟୁ ଏ କମନ୍ ନେଲା ପରେ ଏଠି 8ରୁ 2 ଗଲେ ଫୋର୍, ଏ ଯାଇଛି, ରହିଲା ସ୍କୋୟାର, ପ୍ଲସ୍ ଟୁ ଗଲେ ଏଠି ରହିଲା ଟୁ, ଏ ଯାଇଛି, ଗୋଟିଏ ରହିଲା, ପ୍ଲସ୍ ଏକରୁ ଟୋଟାଲି କମନ୍ ଯାଇଛି ମାନେ ପିଲେ କେତେ ଅଛି? 1। 8 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? କହୁଛି 30 a cube b cube c cube। Okay, ସେ କହୁଛି 30 a cube b cube c cube plus 25 a to the power 5 b to the power 3 c to the power 6, c to the power 6 minus 15 a to the power 6 b to the power 6 c to the power 6। ତାହେଲେ ମୋତେ ଏଠି ତୁମେ କୁହ, ଫ୍ୟାକ୍ଟର କ'ଣ? 30, 25, 15। ତାହେଲେ ଆର କମନ୍ ଫ୍ୟାକ୍ଟର କିଏ ଆସିବ? 5 ଆସିବ। ମୁଁ ଏ ତିନିଟାର 5 କମନ୍ ନେଇଗଲି। ତାପରେ ଦେଖ ପିଲାମାନେ, ଏଠି ଏ କ୍ୟୁ ଅଛି, ଏଠି ଏ ଫାଇଭ୍ ଅଛି, ଏଠି ଏ ସିକ୍ସ। ତାହେଲେ ଏ କ୍ୟୁ ନେଇପାରିବି ଆରାମସେ, କାରଣ ଏ ଫାଇଭ୍ ନେଲେ ଏଠି ଏ ଫାଇଭ୍ ନାହିଁ। ତ ସିମ୍ପଲର ଫର୍ମଟା ସବୁବେଳେ ତୁମେ ନେବାକୁ ଚେଷ୍ଟା କରିବ, HCF ତାକୁ ଆମେ କହୁ। ଓକେ, ତାହେଲେ ଏ କ୍ୟୁ ଏଠି ନେଇଗଲି। ବି କ୍ୟୁ ନେଇପାରିବି? ହଁ, ବି କ୍ୟୁ ଏଠି ଅଛି, ଏଠି ବି ସିକ୍ସ ଅଛି। ସି କ୍ୟୁ ନେଇପାରିବି? ହଁ, ସି ସିକ୍ସ ଏଠି ଅଛି, ସି ସିକ୍ସ ମଧ୍ୟ ଏଠି ଅଛି। ତାହେଲେ ମୁଁ ନେଇଗଲି କେତେ ପିଲାମାନେ ନା 5 a cube b cube c cube। ନେଇଗଲା ପରେ ଏଠି ରହିବ କେତେ? ଫାଇଭ୍ ନେଇଗଲେ ଏଠି ରହିବ କେତେ? ସିକ୍ସ। ଖାଲି ସିକ୍ସ ରହିଲା, କାହିଁକି ନା a cube b cube c କ୍ୟୁକୁ ମୁଁ କମନ୍ ନେଇଯାଇଛି। କ୍ଲିଅର? ପ୍ଲସ୍ ଫାଇଭ୍ ଯାଇଛି ମାନେ 25 ହେଲେ ଆଉ ରହିଲା ଫାଇଭ୍। ଏ କ୍ୟୁ ପଳେଇଛି, ଏ ଫାଇଭ୍ରୁ ଏ କ୍ୟୁ ପଳେଇଲେ ଆଉ ରହିଲା ଏ ସ୍କୋୟାର। ବି ଥ୍ରୀ ପଳେଇଛି, ସି ସିକ୍ସରୁ ସି କ୍ୟୁ ନେଇଛି ମାନେ ଆଉ ରହିଲା c to the power three minus 15ରୁ ଆମେ ଫାଇଭ୍ ନେଇଗଲେ ରହିଲା ଥ୍ରୀ। କ୍ଲିଅର? ଏ ସିକ୍ସରୁ ଏ କ୍ୟୁ ପଳେଇଲେ ରହିଲା ଏ କ୍ୟୁ, ବି ସିକ୍ସରୁ ବି କ୍ୟୁ ପଳେଇଲେ ବି କ୍ୟୁ, ସି ସିକ୍ସରୁ ସି କ୍ୟୁ ପଳେଇଲେ ଆଉ ରହିଲା c cube। This is your right answer. Okay, ତାହେଲେ ଏଇଟାକୁ ଯେତେବେଳେ ମିଳିବାକୁ ଚାହିଁବ, ଏଇ ଟର୍ମ ସହିତ ଏଇ ଟର୍ମକୁ ତୁମେ ମଲ୍ଟିପ୍ଲାଏ କରିଦେବ। ଯଦି ତୁମର କୋଶ୍ଚିନ୍ ଏଇଟା ଆସିଗଲା, ତାହେଲେ ତୁମେ ଜାଣିଲ ଆମର ଆନ୍ସର୍ ଠିକ୍ ଅଛି। ମୁଁ ଆଶା କରୁଛି ଏଇ ଆନ୍ସର୍ କାଢ଼ିଲା ପରେ ପିଲାମାନେ ଆକୁ ମଧ୍ୟ ଘରେ ଗୁଣିକି ଦେଖିବେ ଯେ ଆନ୍ସର୍ ଆସୁଛି ମୋର ରାଇଟ୍ ଅଛି କି ରଙ୍ଗ ଅଛି। 9 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ସେ କହୁଛି 7 whole to the power 2x plus 5 plus 3 whole to the power 2x plus 5। Okay, କୋଶ୍ଚିନ୍ରେ କିଛି ନାହିଁ, ଖାଲି ଦେଖିବାର ନଜର ବଦଳାଇବ। ଦେଖ, ଏଠି କ'ଣ ଅଛି? କେଉଁ ଜିନିଷଟା କମନ୍ ଅଛି? 7, 3 ଅଛି, ନାହିଁ କମନ୍। 2x plus 5 ଅଛି, 2x plus ଅଛି, କମନ୍ ଜିନିଷ ପାଇଗଲେ। କିଏ ନା 2x plus 5 common ପାଇଗଲେ। ବଳିଲା କିଏ? ସେଭେନ୍। ଏକରେ ବଳିଛି କିଏ? ପ୍ଲସ୍ ଥ୍ରୀ। ତାହେଲେ ସେଭେନ୍ ପ୍ଲସ୍ ଥ୍ରୀ ହେଇଗଲା କେତେ ତୁମର? 10 into 2x plus 5 ଆସିଗଲା ତୁମ ଆନ୍ସର୍। କ୍ଲିଅର? 10 ନମ୍ବର ଡିସ୍କସନ୍ କରିବା। 10 ନମ୍ବର କ'ଣ କହୁଛି? କହୁଛି 5 a whole to the power 2x plus 3y minus 2b whole to the power 2x plus 3y। Clear? ତାହେଲେ ଏଥିରେ ମୋତେ କୁହ, ଫାଇଭ୍ ଏ କରେ ଟୁ ବି କମନ୍ ଯାଇପାରିବ ନାହିଁ। 2x plus y, 2x plus 3y common ନେଇଗଲେ କେତେ? 2x plus 3y, କାରଣ ଉଭୟ ସାଇଡ଼୍ରେ ଅଛି। କମନ୍ ନେଇଗଲା ପରେ ବଳିଲା ଆମ ପାଖରେ କେତେ? 5a minus 2b. This is right answer. ତାହେଲେ ଆଜିର କ୍ଲାସ୍ରେ ଆମେ ଭେରି ଇମ୍ପୋର୍ଟାଣ୍ଟ 10ଟା କୋଶ୍ଚିନ୍ ଡିସ୍କସନ୍ କଲେ। ମୁଁ ଆଶା କରୁଛି ଏଇ 10ଟା କୋଶ୍ଚିନ୍କୁ ତୁମେ କ'ଣ କର, ସ୍କ୍ରିନସଟ୍ ମାଧ୍ୟମରେ ନିଅ କି ମୋ ସହିତ ଟାଲି କରି ଲେଖିଲେ ବି କିଛି ଆପତ୍ତି ନାହିଁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆ ଭିତରେ ଯଦି କିଛି ତୁମର ଡାଉଟ୍ ରହିଗଲା, ତାହେଲେ ପ୍ଲିଜ୍ ଆମକୁ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରିବି ମୋ ପିଲାମାନଙ୍କର ଯେତେ କମେଣ୍ଟ ସବୁ ଫୁଲଫିଲ୍ କରିବା ପାଇଁ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ। Thank you, thank you so much.